ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ମାନେ ଭଲରେ ଅଛୁ, କିନ୍ତୁ ବାପାଙ୍କର ଦେହ ଭଲ ନାହିଁ। ମୁଁ ଆଗରୁ କହିଥିଲି, ବାପାଙ୍କର ଦେହ ଭଲ ନଥିଲା, ମାନେ ଗୋଟେ ଦିନ ଏମିତି ଶ୍ୱାସ କଫଟା ଏତେ ଅଧିକା ହେଇଯାଇଥିଲା ଯେ ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିଥିଲା। ସମରେ ଯାଇକି ସେ 8 ଦିନ ରହିଥିଲେ, ଆଇସିୟୁରେ 4 ଦିନ ରହିଥିଲେ, ବେଡ଼୍ରେ ବି କରିବା ପାଇଁ। ସେଥିପାଇଁ ବାପା କାଲି ବି ଯାଇଥିଲେ, କିନ୍ତୁ ତାଙ୍କ ଶ୍ୱାସ ଯୋଗୁଁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାଟା ମାନେ ଭଲ କି ସେ ନେଇପାରୁନାହାନ୍ତି। ସନ୍ଧ୍ୟାବେଳଠୁ ସେମାନେ ପୁରା ଆକ୍ତାମାକ୍ତା ହେଇଯାଆନ୍ତି। ଇନହେଲର୍ ନେଇକି ବି, ତାପରେ ବନ୍ଦ ଘରେ ରହିକି, ମେଡ଼ିସିନ ଖାଇକି ବି ସୁଦ୍ଧା ସେ ବହୁତ ମାନେ କେମିତି ଆକ୍ତାମାକ୍ତା ହେଇଯାଆନ୍ତି। ସେଠୁ କାଲି ଯାଇଥିଲେ ଡକ୍ଟରଙ୍କ ସାଙ୍ଗେ, ତାଙ୍କ କ୍ଲିନିକ୍ରେ ଦେଖାହେଲେ, ଯିଏ ବାପାଙ୍କ ଟ୍ରିଟମେଣ୍ଟ କରୁଥିଲେ। ଆଉ ଭାଇ ଆସିକି ନେଇକି ଯାଇଥିଲେ ବାପାଙ୍କୁ। ସେଇଟା ଅକ୍ସିଜେନ୍ ନେବେ, ଦିନକୁ 5 ଥର ନେବେ। 2 ପ୍ରକାର ଦେଇଛନ୍ତି, କିନ୍ତୁ 5 ଥର ନେବେ ଦିନକୁ। ଆଉ ଭଗବାନ ଦୟାରୁ ସେ ଭଲ ହେଇଯାଆନ୍ତୁ। ଆଜିର ଭ୍ଲଗ୍ରେ ଦେଖିବା ବାପା କେମିତି ଅକ୍ସିଜେନ୍ ନେଉଛନ୍ତି। ଆଉ ବାପା ଆଜି କହିଛନ୍ତି ଯେ ଆର ଛୁଟି ଦିନ ମୁଁ ବିରିୟାନୀ କରିଥିଲି, ତାଙ୍କ ପାଇଁ ମାଛ ତରକାରୀ କରିଥିଲି, କିନ୍ତୁ ତାଙ୍କର ଇଚ୍ଛା ହେଉଛି ଆଜି ବିରିୟାନୀ ଖାଇବେ ବୋଲିକା, ତାଙ୍କ ପାଇଁ ବିରିୟାନୀ ହେବ। ଆଉ କ'ଣ ରୋଷେଇ ହେବ ଦେଖିବା ବାପା କେମିତି। ଆପଣମାନେ ସମସ୍ତେ ଠାକୁର ଡାକନ୍ତୁ ବାପା ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଭଗବାନ କରନ୍ତୁ ବାପା ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ବାପାଙ୍କ ଦେହ ତ ଖରାପ ଅଛି ଏବେ, ଥଣ୍ଡା କମିଲେ ବୋଧ ହୁଏ ସେଟା ଭଲ ହେଇଯିବ। ଏବେ ତ ବହୁତ ଥଣ୍ଡା ହେଉଛି। ବାପାଙ୍କୁ ଏତେ ଏଜ୍ ହେଇନି ଯେ ସେ ମାନେ ଏତେ ଏବେ ତାଙ୍କର। ଆଉ ତାଙ୍କ କ'ଣ କ'ଣ ମେଡ଼ିସିନ ଆସିଛି, ବାପା କେମିତି ନେଉଛନ୍ତି ଅକ୍ସିଜେନଟା, ସେଇଟାକୁ ଦେଖିବା। ଆଉ ମୁଁ ରୋଷେଇ କ'ଣ କରିଛି ଆଜି ସେଗୁଡ଼ା ଦେଖିବା ଆଜିର ଭ୍ଲଗ୍ରେ। ଆଉ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବାପାଙ୍କର ଏଠି ଅକ୍ସିଜେନ୍ ଲାଗିଛି। କାଲି ମେସିନ୍ଟା କିଣା ହେଇକି ଯାଇଥିଲା।
ଆଉ ଗୋଟେ ଅଛି।
ହଁ।
ଆଉ ଗୋଟେ ଅଛି, ଦଉନ।
ତ ଏଇଟା 3 ଥର, ଏଇ ଡୋଜ୍ଟା 3 ଥର ନେବେ। ପୁରା ମାସକ ପାଇଁ ଆସିଛି। ବିରିୟାନୀ ପାଇଁ ଭାତ ବସେଇ ଦେଇଛି, ଚୁଲାରେ ବସେଇଛି, ନେଇକି ଚୁଲିରେ କରିବି। ଖାଲି ଭାତଟା ହେଇଗଲେ ଆଉ ଉଷୁନା ଭାତ ତ ହେବ। ଆଉ ଗ୍ୟାସ୍ ବି ସରିଯାଇଛି।
ଜେଜେ କହିଛନ୍ତି ବୋଲି ଆଜି ବିରିୟାନୀ ହଉଛି। ମୋ ମା କଣ ଖାଇବେ?
ଆମେ ସମସ୍ତେ ବିରିୟାନୀ ଖାଇବା, ଜେଜେ ଆମେ ସମସ୍ତେ ଖାଇବା। ମା ପାଇଁ ମାଛ ତରକାରୀ କରୁଛି। ଗ୍ୟାସ୍ ତ ସରିଯାଇଛି, ଆଉ ମୁଁ ଏଠି ମସଲା କଷେଇ ଦେଇକି ନେଇକି ଚୁଲାରେ ବସେଇଛି। ହଉ। ଆମର ତ ବାପା ମା ହେରିକା ଖାଇସାରିଲେଣି, ଆଉ ଇଏ ସବୁ ଯାକ ବସିଛନ୍ତି ଖାଇବାକୁ। ଗୁଗୁଲି ଆଉ ଝୁମା, ପରି, କୃଷ୍ଣା ଇଏ ବସିକି ଖାଉଛନ୍ତି। ଆଉ ବାପାଙ୍କର ତ ଇଚ୍ଛା ହେଉଥିଲା ନାଇଁ ବିରିୟାନୀ ଖାଇବେ, ପୁରା ଅଳ୍ପ ଯୋଡ଼ିଏ ଖାଇଲେ। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି, ଆଉ ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସମସ୍ତେ ବାଇ ବାଇ କହିଦେଲ। ପରି ପରି ଦେଖାଯାଉଛି ଟି, ଦେଖାଯାଉଛି ଟି ପରି। ଆଉ ଏମିତି ଥିଲା ଆଜିର ଖାଇବା। ଆଉ ବାପାଙ୍କ ଦେହ ଭଲ ନାହିଁ ବୋଲି ସମସ୍ତଙ୍କ ମନ।